ଏ କାହାଣୀଟି ହେଉଛି ଜଣେ ଭାଇଙ୍କର, ତାଙ୍କ ଘର ହେଉଛି ଢେଙ୍କାନାଳରେ। ଏ କାହାଣୀଟି ଶୁଣିଲା ପରେ ମୁଁ ସିଓର କି ଆପଣ ସମସ୍ତେ ଟିକେ ଇମୋସନାଲ ହେଇଯିବେ। ତାଙ୍କ ଗର୍ଲଫ୍ରେଣ୍ଡର ତାଙ୍କର 2.5 ବର୍ଷର ରିଲେସନ୍ ଥିଲା, କାଷ୍ଟ ପ୍ରୋବ୍ଲେମ୍ ଥିଲା, ଫିର୍ ବି ଦି ଜଣ ଦି ଜଣଙ୍କୁ ନିଜ ଜୀବନଠୁ ଅଧିକା ଭଲ ପାଉଥିଲେ। ଝିଅର ଘର ଲୋକ ଟୋଟାଲି ରାଜି ହେଲେନି। ଝିଅକୁ କହିଲେ ଯେ ଆମର ଜାତି ଅଲଗା ଆଣ୍ଡ ସେ ପୁଅ ଗୋଟେ ସିକ୍ୟୁରିଟି ଗାର୍ଡ ଚାକିରି କରିଛି, ତାର ଔକାତ କ'ଣ, ସିଏ ତତେ ବାହା ହବ? ତ ଝିଅଟି କହିଲା, ସିଏ ସିକ୍ୟୁରିଟି ଗାର୍ଡ ଚାକିରି କରିଛନ୍ତି ଯଦି, ତାହେଲେ ମୁଁ ବି କୋଉ ଅପସରୀଟା ନୁହଁ। ସବୁଠୁ ବଡ଼ କଥା ହେଉଛି ଆମେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଛୁ, ମୁଁ ତାଙ୍କ ସହିତ ଖୁସିରେ ରହିପାରିବି। ଏତିକି କଥା ଝିଅଠୁ ଶୁଣିଲା ପରେ ଝିଅର ଘର ଲୋକ ତାକୁ ବହୁତ ବାଡ଼ାବାଡ଼ି କଲେ। ଝିଅଟି ବହୁତ ମାଡ଼ଗାଳି ସହିଛି ବି ଏ ଭାଇଙ୍କ ପାଇଁ। ତ ଏ ଭାଇ ଜଣଙ୍କୁ ତାଙ୍କ ମା କହିଲେ, ମାନେ ଝିଅର ମା କହିଲେ, ଆମ ଝିଅ ତ ତୋ ପାଇଁ ଏତେ ମାଡ଼ଗାଳି ଖାଉଛି, ତୁ ଆମ ଝିଅ ପାଇଁ କ'ଣ କରିପାରିବୁ? ତ ଭାଇ ଜଣଙ୍କ ସେଠି ଗୋଟେ ଭୁଲ ଷ୍ଟେପ୍ ନେଇଯାଇଥିଲେ, ଝିଅ ପାଇଁ ବିଷ ଖାଇ ଦେଇଥିଲେ, ଯାହାଫଳରେ କି ଜୁନ୍ 24 ତାରିଖରେ ସେ ବିଷ ଖାଇକି ମେଡିକାଲରେ ଆଡମିଟ୍ ହେଇଥିଲେ। ବଟ୍ ଝିଅ ଜାଣିନଥିଲା ଭାଇ ଜଣଙ୍କ ମେଡିକାଲରେ ଅଛନ୍ତି। ଝିଅକୁ ତାଙ୍କ ଘର ଲୋକ ମିଛରେ କହିଦେଲେ ଯେ ହଁ, ଆମେ ତା ସହିତ ତୋର ବାହାଘର କରେଇବୁ କହିକି ଆଉ ଗୋଟେ ପୁଅ ସହିତ ତାର ବାହାଘର ଠିକ୍ କରେଇ ଦେଇଥିଲେ। ଯେତେବେଳେ ଝିଅ ଏସବୁ କଥା ଜାଣିଲା ଯେ ଭାଇ ମେଡିକାଲରେ ଆଡମିଟ୍ ଅଛନ୍ତି ଆଣ୍ଡ ମୋର ବାହାଘର ଆଉ କୋଉଠି ହେଇଯିବ, ଜୁଲାଇ 6 ତାରିଖରେ ସେ ଭଉଣୀ ଜଣଙ୍କ ସୁଇସାଇଡ୍ କରିଦେଲେ। ସେ ଭଉଣୀ ଆଉ ଏବେ ଦୁନିଆରେ ନାହାନ୍ତି। ଆଜି ବି ସେ ଭାଇ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ଫେରିଆ ବାଟକୁ ପାଗଳଙ୍କ ଭଳି ଚାହିଁ ବସିଛନ୍ତି, କିନ୍ତୁ ସେ ଭଉଣୀ ଆଉ କେବେ ଆସିବେନି।
जाने वाले लौट कर तू आया क्यों नहीं?